ଏବେ ବିବାହ ଋତୁ ଚାଲିଛି। ପୁଷ ମାସ ସରିଗଲା ପରେ ପୁଣି ଆରମ୍ଭ ହୋଇଯିବ ମାଘ ଫଗୁଣିଆ ବିବାହ ଋତୁ। ପ୍ରତିଦିନ ଗାଁଠୁ ସହର ସବୁଠି ଆପଣ ଦେଖୁଛନ୍ତି ବାହାଘର। ହୋମନିଆଁ ଜଳୁଛି, ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ହାତଗଣ୍ଠି ପଡୁଛି। ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାଉଛନ୍ତି। ଝିଅ ସିନ୍ଥିରେ ନାଉଚି ସିନ୍ଦୁର ଆଉ ହାତରେ ପିନ୍ଧୁଛି ଶଙ୍ଖା। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା। ଏମିତିକା ଚିରାଚରିତ ପାରମ୍ପରିକ ବାହାଘର ଦୃଶ୍ୟ ଆମେ ସମସ୍ତେ ଦେଖୁଛନ୍ତି। ହେଲେ ଆଜି ଆପଣ ଏ ଯେଉଁ ବାହାଘରର ଦୃଶ୍ୟ ଦେଖୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିନ୍ନ ଏବଂ ସ୍ୱତନ୍ତ୍ର।
मैं विजय से चेन्नई में 2015 में मिली थी। हम दोनों एक ही जगह काम करते हैं। कॉमन फ्रेंड्स के थ्रू हम मिले थे। उसके बाद अभी हमारा शादी हुआ। तो हम लोग यहाँ जनरल मैरिज में पंडित को बुलाते हैं। पंडित जो है वो पूजा करवाते हैं, अग्नि का साथ फेरा होता है, वैसे होता है शादी। लोग बहुत, और यहाँ पे जो है वो काफ़ी डिफरेंट हुआ। यहाँ पे हम लोगों ने कॉन्स्टिट्यूशन का ओथ लिया, उसके बाद हम लोगों ने ब्लड डोनेशन किया। तो ये एक सोसाइटी के लिए जो हमारी ड्यूटीज़ हैं, I think हम इसको बेटर फुलफिल कर पाए इस तरीके की शादी से। और I hope कि लोगों के लिए बहुत एक अच्छा एग्जाम्पल रहेगा। मैं बहुत खुश हूँ, मैं बहुत ज़्यादा खुश हूँ, काफ़ी अच्छा फील हो रहा है।
कॉन्स्टिट्यूशन ऑफ इंडिया को हमने सब फेवर किया, बिटिया का जो ओपिनियन था उसको हमने सपोर्ट किया। सिंपल मैरिज, बहुत बढ़िया मैरिज, हम सब खुश हैं, यहाँ आके भी खुश हैं। हमारे यहाँ तो जो क्या कहते नहीं, वैदिक रीति और वो सनातन धर्म पद्धति से मैरिज होता है। नहीं, कॉन्स्टिट्यूशन के हिसाब से आज यहाँ मैरिज हुआ, हमने अपने यहाँ पे वैदिक रीत से सिंपल वे में किया। खुश है, 100% खुश है। बच्चों की खुशी में हमारी खुशी है, सिंपल है। दोनों लोग हैं, खुश हैं, तो अपने को क्या चाहिए।
ଏ ବାହାଘର ଜାତି, ଜାତକ, ଯୌତୁକ ବିହୀନ, ବିନା କର୍ମକାଣ୍ଡରେ ଅନୁଷ୍ଠିତ ହେଉଥିବା ନିଆରା ଏକ ବିବାହ। ଏଠି ବର ହେଉଛନ୍ତି ବ୍ରହ୍ମପୁରର ବିଜୟ ଏବଂ କନ୍ୟା ହେଉଛନ୍ତି ଲକ୍ଷ୍ନୌର ଶ୍ରୁତି। ଉଭୟେ ବାହାରେ ରହି ପାଠ ପଢ଼ୁଥିଲେ, ଉଚ୍ଚଶିକ୍ଷିତ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ସହ ପରସ୍ପର ଜୀବନସାଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ତାପରେ ଆଜି ଏମିତି ଏକ ଉଦାହରଣ ସୃଷ୍ଟି କରି ଉଭୟ ହାତ ଧରିଛନ୍ତି।
ବିଜୟ କୁମାର ମୋର ସାନ ପୁଅ। ଆମେ ହ୍ୟୁମାନିଷ୍ଟ ରେସନାଲିଷ୍ଟ ଅର୍ଗାନାଇଜେସନ୍ କରିଛୁ ଓଡ଼ିଶାରେ, ତାର ଗୋଟେ ମୁଁ ସଭ୍ୟ। ତେଣୁ ଆମେ ଜାତି, ଜାତକ, ଯୌତୁକ, କର୍ମକାଣ୍ଡର ବିହୀନରେ ଏଇ ବାହାଘର ଗୁଡ଼ିକ କରିବା ପାଇଁ ଚାହୁଁଛୁ। କାରଣ ଜାତି ନାଁରେ ଆମମାନଙ୍କୁ ଯେଉଁ ଉଚ୍ଚ ନୀଚ ଦେଖାହେଉଛି ତାକୁ ଦୂରୀକରଣ କରିବା ପାଇଁ ବୋଲି ଜାତି ରହିବନି, ଜାତକ ମେଳନ ରହିବନି, ଡାଉରି ସିଷ୍ଟମଟା ରହିବନି, ଆଉ ପୁରୋହିତ ରହିକିରି ବାହାଘର କରିବା ପାଇଁ ମଧ୍ୟ ଆମେ ତାକୁ ପ୍ରୋତ୍ସାହନ କରୁଛୁ। ଓନ୍ଲି ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କରିବା, ଆଉ ବିଧବା ଲୋକମାନଙ୍କୁ ଷ୍ଟେଜ୍ ଉପରକୁ ଡାକି ଗାର୍ଲାଣ୍ଡିଂ କରିବା କଥା। ଯେହେତୁ ସମାଜ ବିଧବା ଲୋକମାନଙ୍କୁ ପୁଣ୍ୟ କାମ କହି ସେମାନଙ୍କୁ ଦୂରରେ ରଖୁଛନ୍ତି, ତେଣୁ ସେଇ ବିଧବା ଲୋକମାନଙ୍କୁ ଷ୍ଟେଜ୍କୁ ଡାକି ତାଙ୍କ ଦ୍ୱାରା ଫୁଲମାଳ ଦେଲେ ପୁଅ ଝିଅମାନେ ସେଟାକୁ ଗାର୍ଲାଣ୍ଡିଂ କରିବେ। ଏଥିଦ୍ୱାରା ଆପଣଙ୍କର ଡାଉରି ସିଷ୍ଟମଟା ରହିବନି, ବାଣ ଫୁଟିବନି, ପଟୁଆର ଆସିବନି, ଯାହାଫଳରେ ଆପଣଙ୍କର କୌଣସି ଏୟାର ପଲ୍ୟୁସନ୍ ବା ସାଉଣ୍ଡ ପଲ୍ୟୁସନ୍ କୌଣସି ଜିନିଷ ରହିବନି। ଆମର ଏଇ ଯେଉଁ ହେଚାରର ଗୋଟେ ଆଭିମୁଖ୍ୟ ସାଇନ୍ସ ଆଣ୍ଡ ସାଇଣ୍ଟିଫିକ୍ ଟେମ୍ପର ଲୋକମାନଙ୍କ ଭିତରକୁ ଛାଡ଼ିବା ପାଇଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 51AH article ଅନୁସାରେ ଆମର ଏଇସବୁ କାର୍ଯ୍ୟକ୍ରମ କରାହେଉଛି। 2019ରେ ମୋ ବଡ଼ ପୁଅ ବିପ୍ଳବ କୁମାରର ବାହାଘର ହେଇଥିଲା ଅନିତା ସାଙ୍ଗରେ। ଜଷ୍ଟ ଲାଇକ୍ this ଆମେ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ କଲୁ, ତା ନେକ୍ସଟ ଡେ ସୋସିଆଲ ମ୍ୟାରେଜ୍ କଲୁ। ମୋର ଏଇଟା ମୁଁ ରେସନାଲିଷ୍ଟ ହିସାବରେ ପ୍ରାୟ 30-40 ବର୍ଷ ହେଲାଣି। ତେଣୁ ସେଇ ମୋ ପରିବାରର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିଛି। ତେଣୁ they are interested for casteless marriage. ତେଣୁ ଆଉ ଏଇ ଯେଉଁ ସୋସିଆଲ ରିଫର୍ମସ୍ ପାଇଁ ଡାଉରି ଲେସ୍ କରିବା ପାଇଁ ବୋଲି ସେଇ ଜିନିଷ ଗୁଡ଼ିକ ଯେଉଁ ସିମ୍ପଲ୍ ମ୍ୟାରେଜ୍ ସେଇ ସିଷ୍ଟମଟାକୁ ପିଲାମାନେ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି କରିବା ପାଇଁ। ତେଣୁ ବରାତ ରହିବନି, ବାଣ ଫୁଟିବନି, କୌଣସି ପ୍ରକାର ଖର୍ଚ୍ଚାନ୍ତ ହେବନି।
ସମାଜରୁ ଜାତି ପ୍ରଥା ଓ ଭେଦଭାବକୁ ଦୂର କରିବା ପାଇଁ ଆମେ ଏଇଭଳି ଜାତିବିହୀନ ଓ କର୍ମକାଣ୍ଡ ବିହୀନ ବିବାହକୁ ପ୍ରମୋଟ କରୁଛୁ। ଆମର ଆଭିମୁଖ୍ୟ ହେଉଛି ସମାଜ ଗୋଟେ ସମତା ଭିତ୍ତିକ ସମାଜ ହେଉ ଏବଂ ଜାତି ବ୍ୟବସ୍ଥା ଯାହା ଏକ କୁତ୍ସିତ ବ୍ୟବସ୍ଥା, ମନ୍ଦ ବ୍ୟବସ୍ଥା, ତାହାର ଦୂର ହେଉ। ଆଉ ତା ସହିତ ଆମେ ଚାହୁଁଛୁ ଗୋଟିଏ ମାନବବାଦୀ ମୂଲ୍ୟବୋଧ ଓ ବିଚାରଶୀଳ ଦୃଷ୍ଟିଭଙ୍ଗୀ ସମାଜରେ ପ୍ରସାର କରିବା। ଫଳରେ ଭାରତୀୟ ସମାଜ ଯେଉଁଭଳି ଶହ ଶହ ବର୍ଷ ଧରିକିରି ଜାତିଭିତ୍ତିକ ଓ ବୈଷମ୍ୟପୂର୍ଣ୍ଣ ହୋଇ ରହିଛି, ତାହାର ଦୂରୀକରଣ ହେଉ ଏବଂ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଆତ୍ମମର୍ଯ୍ୟାଦାର ସହ ସ୍ୱାଭିମାନର ସହ ଜୀବନ ନିର୍ବାହ କରନ୍ତୁ।
ଏଠି ମନ୍ତ୍ର ଉଚ୍ଚାରଣ ନାହିଁ, ବରଂ ସମ୍ବିଧାନ ପାଠ ଅଛି। ଏଠି ଯୌତୁକ ନାହିଁ, ବରଂ ରକ୍ତଦାନ ଅଛି। ଏଠି ଜାତକ ମେଳକ ନାହିଁ, ବରଂ ମନ ମିଶିଛି। ଉଭୟ ଶ୍ରୁତି ଓ ବିଜୟ ପ୍ରମାଣ କରିଛନ୍ତି ଏଠି କେବଳ ଦୁଇଟି ଜାତି, ପୁରୁଷ ଓ ନାରୀ। ବାହାଘର ପାଇଁ ଏ ଦୁହେଁ ହିଁ ଯଥେଷ୍ଟ। ବାକି ସମସ୍ତ ପ୍ରକାରର ଆଡ଼ମ୍ବରର କୌଣସି ଆବଶ୍ୟକ ନାହିଁ। ସମସ୍ତଙ୍କୁ ବାହାଘରକୁ ସ୍ୱାଗତ। ଆସନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ସମାଜରେ ଚାଲି ଆସିଥିବା ବିଭିନ୍ନ ଅନାବଶ୍ୟକ ପରମ୍ପରାକୁ ଭାଙ୍ଗିବାରେ ସହଯୋଗ କରନ୍ତୁ। ଏମିତି ବାର୍ତ୍ତା ଦେବା ସହ ଉଭୟେ ମେଡିକାଲ କଲେଜକୁ ନିଜର ସମ୍ପୂର୍ଣ୍ଣ ଶରୀର ଦାନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।